ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ଆପଣମାନେ ଦେଖିପାରୁଥିବେ ପୁରା ଚାରିଆଡ଼େ ଅନ୍ଧାର। ଦେଖନ୍ତୁ, ଏଠି ଆମେ ନିଆଁ କରିକି ଭାଇ ମୁଁ ବସିଛୁ। ଏତେ ଶୀତ ବାପା ଲୋ, ଶୋଇ ମାନେ ଶୋଇବାକୁ ତ ଇଚ୍ଛା ଥିଲେ ବି ଶୋଇପାରୁନି ସାଙ୍ଗମାନେ। ମୋ ପୁଅ ରାତି 3ଟାରୁ ଉଠିକି ଖାଲି କାନ୍ଦୁଛି ହିଁ କାନ୍ଦୁଛି, ତ ତାକୁ ହିଁ ଖାଲି ବୁଲେଇବାରେ ଆମେ ବ୍ୟସ୍ତ। ରାତି 3ଟାରୁ ପୁରା ତାକୁ ଧରିକି ନନଷ୍ଟପ୍ ଚାଲିଛୁ। ତ ସେପଟେ ଗୋଟେ ସାଉଣ୍ଡ ଆସୁଥିବ, ସେଇଠି ଦେଖନ୍ତୁ। ଆପଣମାନେ ମିଛ ଭାବୁଥିବେ ନା, ମୋ ପୁଅ କାନ୍ଦୁଛି ଦେଖନ୍ତୁ। ଯା ଯା, ଚାଲି ଚାଲି ଆସିଲା, ଯା ଯା ଯା। ଦେଖନ୍ତୁ, ସେ କାନ୍ଦୁଛି। ବସିଛୁ, ମୋ ପୁଅ ଜମା ବି ବସେ ଉଠେଇ ଦେଉନି, ଖାଲି ମାମା ମାମା ହେଉଛି। କ'ଣ କହିବ କୁହ ଭାଇ? ତ ଦେଖାଯାଉନାହାନ୍ତି। ଆଉ ଟିକେ ଲାଇଟ୍ଟା ଦେଇକି କଥା ହେଉଛି। ହଁ, କୁହ କ'ଣ? ଶୀତ ସହିତ ଛୁଆ କାନ୍ଦୁଛି, ତା ସହିତ ପଦାରେ ଆସିକି ଡହ ଡହ ଦେଖନ୍ତୁ, ଆକାଶ ଉପରେ ବି ଦେଖାଯାଉନି, ଚାରିଆଡ଼େ ଅନ୍ଧାର। ମିଛ ଭାବିବେ ଆପଣମାନେ। ଏତେ ଶୀତ ଆଉ ମୋ ପୁଅ ଜାଣିପାରୁଥିବେ କେତେ କାନ୍ଦୁଛି ଦେଖନ୍ତୁ। ମାନେ 5 ମିନିଟ୍ ସେ ଶୋଉନି କି ମୁଁ ଦିନ ସାରା ଏତେ କଷ୍ଟ। ଆଜି ଗୋଟେ ଭିଡ଼ିଓ ପକେଇଥିଲି, ଆପଣମାନଙ୍କୁ କହିଥିଲି ସେଥିରେ ନା ମୋତେ କେତେ କଷ୍ଟ ହେଉଛି ଦିନ ସାରା କାମ କରି କରିକା। ମୁଁ ନିଜେ ବି ମାନେ ମୋ ନିଜ ହାଲତ ଠିକ୍ ନାହିଁ। ତ ସେଟା ରାତିରେ ଟିକେ, ହଁ, ଦିନ ସାରା ଖଟିଲି ଖଟିଲି, ଦିନ ରାତି ହେଲେ ଟିକେ ଶୋଇବି, ସେଥିରେ ପୁଣି ଛୁଆ ଶୋଇଦେବନି। ତାକୁ ଧରିକି ଦିନ ରାତି ତମାମ ବୁଲୁଛି ବାହାରେ ଏଇ ରୋଡ଼ରେ, ଖାଲି ଏପଟକୁ ଯାଉଛି ସେପଟକୁ ଆଉଛି। ଅନ୍ଧାର ତ ହେଇଛି, ଆପଣମାନଙ୍କୁ କ'ଣ ଦେଖେଇବି? ଚାଲିଛି। ମୁଁ କହିଲି ଏତେ ଦେହ ଥରିଲା ଯେ ମୁଁ କହିଲି ନାଇଁ, ତୁମେ ଟିକେ ନିଆଁ ଲଗାଅ, ମୁଁ ଟିକେ ବସିବି, କାହିଁକିନା ମୁଁ ମରିଯିବି। ମୋ ଗୋଡ଼ ହାତ ପୁରା ହିମାଳୟ, ମାନେ ଯେଉଁ କ'ଣ ପୁରା ବରଫ ହେଇଗଲାଣି। ମାନେ ସେ ଏଇଠି ନିଆଁ କରିଦେଉଛନ୍ତି। ମୁଁ ଏଠି ଆମେ ଦୁଇ ଜଣଯାକ ପୁରା ଏଠି ମିନିମମ୍ ଘଣ୍ଟେ ପାଖାପାଖି ସାଙ୍ଗମାନେ ବସିଲୁଣି। ତଳେ ଦୁଇଟା ପାଳ ଥିଲା, ତ ସେଇ ପାଳରେ ହିଁ ମୁଁ ଲଗାଉଛି। କେତେ ଜୋରସେ ସେ କାନ୍ଦୁଛି, ତାକୁ ଗଲା ଆଣିବ। ଆଉ ସାଙ୍ଗମାନେ ଚାଲନ୍ତୁ, ଆପଣମାନଙ୍କୁ ମୁଁ ମର୍ଣ୍ଣିଂରେ ଦେଖାହେଉଛି, କାହିଁକିନା କ'ଣ କରିବା, ପୁଅଟା ଦେହ ଭଲ ନାହିଁ କି କ'ଣ, ସବୁ ରାତିରେ, ଆଜି ବୋଲି ନୁହଁ, ସେ ସବୁବେଳେ ରାତିରେ ଉଠିକି କାନ୍ଦୁଛି, ଖେଳିବନି, ଖାଲି କାନ୍ଦୁଛି କାନ୍ଦୁଛି। ମଣିଷକୁ ଭାରି ଟେନସନ୍ ଲାଗିଲାଣି। ଇଚ୍ଛା ହେଉଛି ଘର ଦ୍ୱାର ପିଲା ଛୁଆ ଛାଡ଼ିକି କୁଆଡ଼େ ପଳେଇବାକୁ। ଏତେ କଷ୍ଟ ବାପାରେ, ନ ଶୋଇଲେ ମଣିଷ କେମିତି ବାଟ ଚାଲିବ କୁହନ୍ତୁ? କାମ କରୁଛି ଠିକ୍ ଅଛି, ଶୋଇବାକୁ ବି ଟିକେ ମୋତେ ଦେଉନାହାନ୍ତି। ଶୋଇ ବି ମୁଁ ଟିକେ ପାରୁନି, ଆଖିରେ ଆଖି ନିଦ। କ'ଣ କରିବା? ହଉ ଚାଲନ୍ତୁ, ସେ ଆସିଲାଣି, ମୋ ପୁଅକୁ ଧରୁଛି। ସକାଳେ ଆପଣମାନଙ୍କ ସାଙ୍ଗରେ ମର୍ଣ୍ଣିଂରେ ମିଶୁଛି।
ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଆଜି ସଣ୍ଡେ ମର୍ଣ୍ଣିଂ, ସଣ୍ଡେ ମର୍ଣ୍ଣିଂରେ ସ୍ପେଶିଆଲ ନାଲି ପୋହଳା। କରେ କଡ଼େଇରେ ମଧ୍ୟ ପଡ଼ି ସାରିଲାଣି କିଛି। ତ ମ୍ୟାଡ଼ାମ୍ ଆଜି ନାଲି ପୋହଳା ଅର୍ଡ଼ର ଦେଇଥିଲେ, ଡେଲିଭରି ବାଲା ଆସିକି ସକାଳେ ପହଞ୍ଚିଲା।
ଘରେ ପହଞ୍ଚି ଯାଉଛି ଆସିକି ନା?
ହଁ, ନାଲି ପୋହଳା ଟେଷ୍ଟି, ରୋହନ ବାବାଙ୍କର ବି ପସନ୍ଦ। ସେ ବଢ଼ିଆ ଖାଉଛନ୍ତି ରୋହନ ବାବା ନାଲି ପୋହଳା, ତ ତାଙ୍କ ଲାଗି ଆଜି କରାହେଇଛି। ତ ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖାଉଛି। କାଲି ଘର କାମ ହେଉଥିଲା ନାଇଟ୍ରେ, ନାଇଟ୍ରେ ବୋଲି କ'ଣ, ସନ୍ଧ୍ୟାରେ କାଲି ଘର କାମ ହେଉଥିଲା। ତ କାଲି ଗେଟ୍ ଲାଗିଲା, ଘର ପ୍ରତିଷ୍ଠା ହେବ। ତ ମେନ୍ ଗେଟ୍ଟା ଖାଲି ଥିଲା, ସବୁ ତ ଘର କାମ ଭିତରେ ସରିଥିଲା। ମେନ୍ ଗେଟ୍ଟା ଲାଗିଲା, ଆଉ ବାକି ଅଛି ଖାଲି ଏଇ ଜିନିଷଟା, ଏଇଠି ପଲସ୍ତରା ଅଛି। ହଁ, ଏଇଠି ରାଣୀ ତ ଆମର ବସିଛି। ଆଉ ଗେଟ୍ ଲାଗିଲା, ବାକି ରହିଲା ୱାରିଂ କାମଟା। ୱାରିଂ ମିସ୍ତ୍ରୀ କହିଛନ୍ତି ଆଜି ଆସିବେ ସନ୍ଧ୍ୟାବେଳକୁ ବୋଲି ଦେବା ପାଇଁ। କେତେ କ'ଣ ଲାଗିବ ଜିନିଷ ତାଙ୍କର, ହଉ ଦେଖିବା। କାହିଁକିନା ଘର କାମ ହେଉଥିଲା ବୋଲି ତ ଭିଡ଼ିଓ ବି ଅପଲୋଡ଼ ହେଇପାରିନଥିଲା।
ତ ହାଇ ସାଙ୍ଗମାନେ, ଏଇଠି ଆମର ଆଜି ହେଉଛି ପୋହଳା ମାଛର ତରକାରୀ ହେବ। ତ ଏଠି ଦେଖନ୍ତୁ, ମାଛକୁ ଛାଣା ଚାଲିଛି ତେଲରେ। ଆଉ ଏପଟେ ଦେଖନ୍ତୁ, ମୋର ବାସ୍ ଏତିକି ସରିଗଲାଣି। ଏ ମାଛ ଆପଣମାନେ ଏତେ ଟେଷ୍ଟି, ଆପଣ କଣ୍ଟା ବି ଏପଟେ ଖାଇଦେବ କଣ୍ଟା ସହ। ଆଉ କ'ଣ ଆଳୁ ପକେଇବି, ଆଳୁ କାଟି ଦେଇଛି, ଏଠି ଟମାଟର କାଟି ଦେଇଛି, କିଛି ପିଆଜ କାଟି ଦେଇଛି, ଆଉ ଏଠି ଜିରା ସୋରିଷର ପେଷ୍ଟ ବନେଇକିନା ରଖିଦେଇଛି। ଆମର ମସଲା ଝୁଡ଼ି ବାସ୍ ସେତିକି। ମାଛ ଏପଟେ ଅଳ୍ପ ଏଇ ଚାରୋଟି ଥିଲା, ଲାଷ୍ଟ ଲାଷ୍ଟ ପଡ଼ିଛି। ତାପରେ ତରକାରୀ ହେବ। ହଁ, ଆଳୁ ଆହୁରି ଭାଜିନି, ଆଳୁ ପକାଇ ଟିକେ ମାଛ ତରକାରୀ ଆଳୁଟା ପଡ଼ିଲେ ପଡ଼ିବା କଥା ନୁହଁ, କିନ୍ତୁ ମୋତେ ଭଲ ଲାଗେ ଆଉ ଆଳୁଟା। ଆଉ କେତେ ଜଣଙ୍କୁ ଭଲ ଲାଗେ ନ ଲାଗେ କହିପାରିବିନି, କିନ୍ତୁ ମୋର ବଡ଼ ଫ୍ୟାମିଲି ତ ଆଳୁଟା ସମସ୍ତେ ଖୋଜିବେ। ମୁଁ ଆଳୁ ପକାଇବି। ପ୍ରାୟ ଟାଇମ୍ ମୁଁ ଆଳୁ ପକାଏନି, ଇଚ୍ଛା ଆଉ ଯେ ମନ ହେଇଥିବ ନିଶ୍ଚିତ ମୁଁ ଆଳୁ ପକାଏ। ଆମ ପୁଅକୁ ତା ବାପା ବୁଲଉଛନ୍ତି। ମୋ ପୁଅ ଦେହ ଯେହେତୁ ଭଲ ନାହିଁ, ସେଥିପାଇଁକା ମୁଁ ଭିଡ଼ିଓ ବି ଦେଇନି, କାହିଁକିନା ଘର କାମ ଚାଲୁଛି, ତା ସହିତ ପୁଅ ଦେହ ବି ଭଲ ନାହିଁ। ଭିଡ଼ିଓ କିଛି ବି ଦେଇନି। ଆପଣମାନେ ପ୍ଲିଜ୍ କେହି ବ୍ୟସ୍ତ ହେବେନି, ମୁଁ ଦେବି, ଠିକ୍ ଟାଇମ୍ରେ ଭିଡ଼ିଓ ଦେବି। ଏବେ ଟିକେ ବ୍ୟସ୍ତ ରହୁଛି ବୋଲି ଭିଡ଼ିଓ ଦେଇପାରୁନି। ତ ହଉ, ଚାଲନ୍ତୁ ମାଛ ଭାଜିଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ହାଇ ଫ୍ରେଣ୍ଡସ୍, ପୁଣି ଆପଣମାନଙ୍କ ସାଙ୍ଗରେ ଦେଖା ହେଇଗଲା। ତ ସମସ୍ତଙ୍କୁ ଗୁଡ଼୍ ଇଭିନିଂ। ଟାଇମ୍ ଆସିକି ବାଜିଗଲାଣି 5ଟା। ତ ଏବେ ମୁଁ ପୁଣି ଷ୍ଟାର୍ଟ କରିଦେଲି ମୋ ଭିଡ଼ିଓ। ତ ସାଙ୍ଗମାନେ, କ'ଣ କରିବା, କାମ ତ ଏବେ କିଛି ନାହିଁ, ଟିକେ ଏବେ ଫ୍ରି ହେଇଛି ବୋଲି ବସିଛି। ଭାତ ବସେଇଛି, ଦେଖନ୍ତୁ, ଏଠି ଭାତ ବସେଇଛି, ତା ପାଖରେ ମୁଁ ବସିଛି। ଚୁଲି ପାଖରେ ବସିବା ତ ଭାରି ଭଲ ଲାଗୁଛି। ଯେଉଁ ଶୀତ ବାପାଲୋ ପୁଅ ପଡ଼ିଲାଣି, ପ୍ରବଳ ଶୀତ। ତ ମୋ ପୁଅ ଆଜି ଗୋଟେ ଆପଣମାନଙ୍କୁ ଗୋଟେ କଥା କହୁଛି କି ମୋ ପୁଅ ଆଜି ତା ମା ବା ସାଙ୍ଗରେ ଯାଇଛି ଖୁଡ଼ି ଦେଖିବାକୁ। ମାନେ ଖୁଡ଼ି ନୁହଁ ତ ବଡ଼ ମା, ବଡ଼ ମାମା, ମାନେ ମୋର ଯିଏ ଦେଢ଼ଶୁର ହେବେ, ସିଏ ତାଙ୍କର ମ୍ୟାରେଜ୍ ହେଇନଥିଲା, ତ ତାଙ୍କ ପାଇଁ ଆଜି ଝିଅ ଦେଖିବାକୁ ଯାଇଛନ୍ତି ତା ବା ମାଆଙ୍କ ସାଙ୍ଗରେ। ତା ମୋ ପୁଅ ବି ଯାଇଛି। ମୋତେ ତ ଯେତିକି ଭଲ ନ ପାଏ ମୋ ପୁଅ, ତା ବା ମାଆକୁ, ପ୍ରତ୍ୟେକ ପିଲା ତାଙ୍କ ଜେଜେବାପା ଜେଜେମାକୁ ବେଶୀ ଭଲ ପାଆନ୍ତି ମା ଅପେକ୍ଷା। ତ ସିଏ ଯାଇଛି, ଏପର୍ଯ୍ୟନ୍ତ ଆସିନି। ମୋତେ କିଛି ଭଲ ଲାଗୁନି, ମୋ ପୁଅଟା ନାହିଁ ଯେ ମୋତେ ବିଲକୁଲ କିଛି ଭଲ ଲାଗୁନି। ଏବେ ଆସିଲେଣି, ଫୋନ୍ କରିଛି, ଅଧା ବାଟ ହେଇଛନ୍ତି। ଆଉ ମୋତେ ଦିନସାରା କାମ, ଘର ଆମର କଲର୍ ଚାଲିଛି, କଲର୍ କରାହେଉଛି। ତାପରେ କାଲି ଘର କାମ ଯେହେତୁ ଆମର ହେଉଛି 25ଟା ପାଖେଇ ଆସିଲାଣି, ଜଲ୍ଦି ଘର 25ଟା ହେବ, ତ ସେଥିପାଇଁକା ମାନେ ଜୋରସୋରରେ କାମ ଲାଗିଛି, ଯାହାଫଳରେ କି ମୁଁ ସମୟ ଦେଇପାରୁନି କି ଭିଡ଼ିଓ ବନେଇ ପାରୁନି। କହିଛି ବି ଗୋଟେ ପ୍ରିଭିୟସ୍ ବ୍ଲଗ୍ସରେ। ତ ସେଥିପାଇଁକା ଯେତିକି ଯାହା ବନେଇଛି, ଟିକେ ଟିକେ ଯାହା ବନେଇଛି, ଆପଣମାନଙ୍କ ସାଙ୍ଗରେ ସେଇଟା ସେୟାର କରିଦେବି। କ'ଣ ଯେତେବେଳେ ଟିକେ ଟିକେ ଫ୍ରି ଥାଏ ବନେଇଦିଏ। ଆଉ ଆଜି ତ ନାଲି ପୋହଳା ମାଛ ମୁଁ ଆଜି ତରକାରୀ ବନେଇଥିଲି, ସେଇଟା ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, କାହିଁକିନା ସେଇ ଟାଇମ୍ରେ ମୋର ଆମ ଘରକୁ ଆସିଗଲେ କ'ଣ କୁଣିଆ। ମାଛ ଠିକ୍ ମସଲା କଷିବାକୁ ଯାଉଛି, ଆମ ଘରକୁ କୁଣିଆ ଆସିଗଲେ, ଯାହାଫଳରେ କି ମୁଁ ସେମାନଙ୍କ ଚର୍ଚ୍ଚା ସହିତ ଆଉ ଭିଡ଼ିଓ ଦେଇନି, ବନେଇ ପାରିଲିନି। ସେଥିପାଇଁ ବହୁତ ଦୁଃଖ। ମୁଁ ଭାବିଥିଲି ଆଜି ନାଲି ପୋହଳାର ରେସିପି ଆପଣମାନଙ୍କ ସାଙ୍ଗରେ ସେୟାର କରିବି, କିନ୍ତୁ ବ୍ୟାଡ଼୍ ଲକ୍, ମୋର ହେଇପାରିଲାନି। ଆଉ କ'ଣ କରିବା, ସେଇ ଟାଇମ୍ରେ ଆମର ଘରକୁ କୁଣିଆ ଆସିଲେ, ତାଙ୍କ ଦେଖାଶୁଣା କଲାବେଳକୁ ଆଉ ଭିଡ଼ିଓ ଦେଇପାରିଲିନି। ତାପରେ ମୁଁ ବି ଆଜି ମାଛ ଝୋଳ ବନେଇଲି, ହଡ଼ବଡ଼ରେ ବନେଇଲି, ତ ଦେଇପାରିଲିନି। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଭଲ ଆଶା କରୁ ସମସ୍ତେ ଭଲ ଥିବେ। ସେଇଟା ପୁଣି ମୁଁ ଲାଷ୍ଟରେ ପଚାରୁଥିଲି, ଭଲ ଥିବେ। ମୁଁ ବି ଭଲ ଅଛି, ଟିକେ ବାସ୍ କାମରେ ଟିକେ ବ୍ୟସ୍ତ ରହୁଛି, ନହେଲେ ଆଉ କିଛି ନାହିଁ। ସରିଲା, କେତେ ଆଉ ହଇରାଣ ହେବା। ଆଉ ଭାତ ବସେଇବି, ଆଉ କେତେବେଳେ ଆମ ବାପା ଘରେ ଆସିବେ। ଆଉ ସାଙ୍ଗମାନେ, ଭିଡ଼ିଓକୁ ଦେଖିବେ, ଭଲ ପାଇବା ଟିକେ ଦେବେ। ଆଉ ଏବେ ତ ଟାଇମ୍ ବ୍ୟସ୍ତ, ମାନେ ଟାଇମ୍ ମିଳୁନି କି ସମୟ ମିଳୁନି ଭିଡ଼ିଓ ବନେଇବାକୁ। ଯେତିକି ଯାହା ଟିକେ ଟିକେ ପାରୁଛି, ସବୁଦିନ ବି ଦେଇପାରୁନି ଏବେ ରେଗୁଲାରି, କାହିଁକିନା ଟିକେ ବ୍ୟସ୍ତ ଯୋଗୁଁ। ତ ଯେତିକି ଯାହା ଟିକେ ଟିକେ ଭିଡ଼ିଓ ଦେଉଛି, ଦେଖିବେ ଆପଣମାନେ, ସମସ୍ତେ ଭଲ ପାଇବା ଦେବେ। ଆଉ ଏବେ ଟାଇମ୍ ତ ହେଲାଣି, ଏଠି ଭିଡ଼ିଓଟା କହିଦେଇକି ପକାଇଦେବି ବୋଲି ଭାବିଲି, କାହିଁକିନା ଅଛି ଯାହା ଟିକେ ଭିଡ଼ିଓ। ଭାଇନା କ'ଣ ବନେଇଥିବେ, ମୁଁ ତ କିଛି ବି ବନେଇନି, ସିଏ ହିଁ ବନେଇଛନ୍ତି କ'ଣ ଟିକେ ଟିକେ। ଆଉ କଲର୍ ଘର କମ୍ପ୍ଲିଟ୍ ସରୁ, ମାନେ କଲର୍ କାମଟା ସରୁ, କମ୍ପ୍ଲିଟ୍ ହଉ। ଏଇଟା ଘରର, ଘରେ ତ ସେତେ କିଛି ନାହିଁ, ଖାଲି ଯାହା ଟିକେ ରହିବା ପାଇଁକା ଯେମିତି ଯାହା ଟିକେ କଲର୍ କରାହେଉଛି, ନହେଲେ ଆଉ କିଛି ବି ହେଇନି ଘର କାମ। କାରଣ ଏମର୍ଜେନ୍ସି ଅଛି, ଏ ଘର ଭଙ୍ଗା ହେବ, ସେ ଘରକୁ ଯିବୁ, ସେଥିପାଇଁକା ପାଖରେ ପଇସା ନାହିଁ। ତ ଖାଲି ରହିବା ପାଇଁକା ଟିକେ କେମିତି କ'ଣ ଆଡ଼ଜଷ୍ଟ କରିଦେଇକି ସେ ଘରକୁ ପଳେଇବୁ, ନହେଲେ ସେତେ ବି କିଛି ଖାସ୍ ଘରଟା ହେଇନି ଆମର, ପଇସା ପତ୍ର ନାହିଁ। ଦେଖିବା ଯେବେ ହେବ ପଇସା ପତ୍ର କରିବା। ଖଟିଲେ ତ ଖାଇବା, କେଉଁଠୁ ଆସିବ ଯେ ଘର କାମ କରିବା? ଯେତେବେଳେ ଦୁଇ ପଇସା ବଞ୍ଚିଲା, ସେ ଘର କାମ ଲଗେଇ ଦିଅ। ତ ସେଇଟା ହେଉଛି କଥା ସାଙ୍ଗମାନେ। ହଉ ସାଙ୍ଗ, ଚାଲନ୍ତୁ, ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନେ ନିହାତି ଦେଖିବେ, ଆଉ ଭଲ ଲାଗିଲେ ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଭିଡ଼ିଓ ଗୋଟେ ଦେଖିବେ, ଆଗକୁ ଆଗକୁ ବହୁତ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, କାହିଁକିନା ଏବେ ଆସିଗଲା ମକର ସଂକ୍ରାନ୍ତି, ଜାଗର ସବୁ, ମାନେ ଏଇଆ ପରେ ପରେ ସବୁ ଆସିଗଲା ନା। ତ ଏବେ ବହୁତ ସୁନ୍ଦର ସୁନ୍ଦର ଆପଣମାନଙ୍କ ପାଇଁ ମୁଁ ଭିଡ଼ିଓ ଆଣିବି। ସେଥିପାଇଁ କହୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନା, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବାକୁ ଯାଉଛି। ଏବେ ଟିକେ ଘର କାମ ପାଇଁକା କିଛି ବି ଦେଇପାରୁନି, ଯାହା ଯେତିକି ଦେଉଛି, କିନ୍ତୁ ଆଗକୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଯେତେ କଷ୍ଟ ହେଉନା କାହିଁକି, ମୁଁ ଆପଣମାନଙ୍କ ପାଇଁକା ଆଣିବି, ବନେଇବି ମଧ୍ୟ। ତ ସେଥିପାଇଁ କହୁଛି, ଯେଉଁମାନେ ବି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି କରିଦିଅନ୍ତୁ, ଆଉ ତା ପାଖରେ ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ ସାଙ୍ଗମାନେ। ହଉ ଚାଲନ୍ତୁ, ରହୁଛି। ସମସ୍ତଙ୍କୁ ବହୁତ ସାରା ଭଲ ପାଇବା ହୃଦୟରୁ।